ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜିର ଖବର ଜଣାଉଛି। ଆଜି ଚାଲନ୍ତୁ କିଛି ଜିଲ୍ଲା ପରିକ୍ରମା କରିବା ଏବଂ ଆପଣ ପ୍ରଥମ ଦେଖାଉଛି ନଖରା, ନଖରାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭିଡ଼ିଓ ଦେଖାଉଛି ଏବଂ ପାହାଡ଼ ଦେଖନ୍ତୁ, କିଛି ଭିଜୁଆଲ ଦେଖା, ଦୋକାନ ବନ୍ଦ ମଧ୍ୟ ରହିଛି। ଏବଂ ତା ସହିତ ହଂସପାଳ ଦେଖାଉଛି ଆପଣଙ୍କୁ। ହଂସପାଳ ମଧ୍ୟ ସେଭଳି ରହିଛି, ପରିସ୍ଥିତି ରହିଛି ହଂସପାଳ ଦେଖିପାରୁଥିବେ। ଏବଂ ତା ସହିତ ମୁଁ ଦେଖାଉଛି ଆପଣଙ୍କର ରସୁଲ ପାଖର ଦୃଶ୍ୟ, କିଛି ରସୁଲଗଡ଼ ପଳାଶୁଣୀର ଦୃଶ୍ୟ ଦେଖାଉଛି। ପଳାଶୁଣୀ ଦୃଶ୍ୟ ଦେଖନ୍ତୁ ଏବଂ ତା ସହିତ କିଛି ଏରିଆରେ ଦେଖନ୍ତୁ, ରୋଡର କିଛି ସମସ୍ୟା ଦେଖନ୍ତୁ, ରୋଡରେ ଯେଭଳି ଗାଡ଼ି ଚାଲିଛି ଏବଂ ତା ସହିତ କୋଭିଡ ଘଟଣା ରହୁଛି ମଧ୍ୟ, ତାପରେ ମଧ୍ୟ ଗାଡ଼ି ଯାଉଛି। ଆପଣ ଦେଖାଉଛି ଗାଡ଼ି ବି ମଧ୍ୟ ଯାଉଛି, ବହୁତ ଗାଡ଼ି ଯିବା ଆସିବା କରୁଛି। ତା ସତ୍ତ୍ୱେ ମଧ୍ୟ ଯେଭଳି ସରକାରଙ୍କ କୋଭିଡ କଟକଣା ରହିଛି, କଟକଣା ଟିକେ ଲାଗୁଛି, ସେଭଳି କିଛି ଯାନବାହନକୁ ହାଲକା କରାଯାଇଛି ଏବଂ ଯେଉଁ ଯାନବାହନ ଯାଉଛି କିଛି ପରମିସନ ନେଇକି ଯାଉଛନ୍ତି। ଆପଣ ଦେଖୁଥିବେ ଭିଜୁଆଲରୁ, ସିଧାସଳଖ ଭିଜୁଆଲରୁ ଏବଂ ପରିସ୍ଥିତି, ରୋଡର ପରିସ୍ଥିତି ଦେଖନ୍ତୁ। ଏବଂ ସବୁବେଳେ ଚେକ୍ ଚାଲିଛି, ଚେକିଂ ଚାଲିଲା ପରେ ମଧ୍ୟ କିଛି ଗାଡ଼ି ପାସ୍ କରୁଛି, ଯାହାକି କିଛି ଅତ୍ୟାବଶ୍ୟକ ସାମଗ୍ରୀ ଯାଉଥିବା ହେତୁ କଟକଣା କୋହଳ କରାଯାଇଛି। ଏବଂ ଆପଣ ସିଧାସଳଖ ଭିଡ଼ିଓ ଦେଖାଉଛି, ଏନ୍ଏଚ୍ ର ଦୃଶ୍ୟ ଦେଖାଉଛି, କଟକରୁ ଭୁବନେଶ୍ୱର ଯେଉଁ ଏନ୍ଏଚ୍ ଦୃଶ୍ୟ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଆଜି ଦିନ ତମାମର ଭିଜୁଆଲ ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ସିଧାସଳଖ ଭିଡ଼ିଓରେ କିଭଳି ଚାଲିଛି ସବୁ ଗାଡ଼ି ଏବଂ ତା ସହିତ କିଛି ବାଇକ୍ ମଧ୍ୟ ଯାଉଛି। ଆପଣ ଦେଖାଉଛି, ଭିଜୁଆଲ ଦେଖାଉଛି, କିଛି ବାଇକ୍ ଯାଉଛି ଦେଖନ୍ତୁ। ମୋର କେବଳ ପ୍ରୟାସ ଆପଣମାନଙ୍କୁ ଦେଖାଇବା ପାଇଁ ମହାମାରୀ କୋଭିଡ ସମୟରେ ଯେଭଳି କଟକଣା ରହିଛି ତାର ଆପଣଙ୍କ ଆପଣ ମୋ ପ୍ରୟାସ ଗୋଟେ ଚଲେଇଛି, ମୁଁ ନିରଞ୍ଜନ ୟୁଟ୍ୟୁବ ତରଫରୁ ଚଲାଉଛି ଯେ କିଛି ଲୋକଙ୍କୁ ସମାଜ ପାଇଁ କିଛି ମଙ୍ଗଳ ପାଇଁ କିଛି ବାର୍ତ୍ତା ପହଞ୍ଚୁଛି ମୋ ୟୁଟ୍ୟୁବ ମାଧ୍ୟମରେ। ଯଦି ଆପଣମାନେ ଯଦି ସତରେ ଚାହୁଁଛନ୍ତି ଆମ ମଙ୍ଗଳ, ସମାଜ ପାଇଁ ମଙ୍ଗଳ ପାଇଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା। ସମସ୍ତେ ଯଦି ଅତ୍ୟାବଶ୍ୟକ କାମ କିଛି ରହୁଛି ଆପଣ ଯାଆନ୍ତୁ, ଅଯଥା ଯାଆନ୍ତୁନି ବାହାରକୁ। ଏବଂ ଯଦି ଆପଣ ସର୍ଭିସ୍ କି କୌଣସି ଜାଗାରେ କମ୍ପାନୀରେ ଆପଣ କାମ କରୁଛନ୍ତି, ତାହେଲେ ଆଇଡି ନେଇ ଯାଆନ୍ତୁ ଏବଂ ଅଯଥା ବାହାରକୁ ବାହାରନ୍ତୁନି। ଦେଖୁଛନ୍ତି ଯେଭଳି ମହାମାରୀ କରୋନା ଯେଭଳି କାୟା ବିସ୍ତାର କରିଛି, ବର୍ତ୍ତମାନ ଦ୍ୱିତୀୟ ଲହରୀରେ ଭୟଙ୍କର ହେଉଛି। ଆପଣଙ୍କୁ ଭଲ ଭାବରେ ଜଣାଥିବ ଯେ ଆପଣ ଯଦି କାମ ରହୁଛି ଆପଣ ଯାଆନ୍ତୁ ଏବଂ ଯଦି ଆପଣ କୌଣସି କମ୍ପାନୀ ଚାକିରି କରିଛନ୍ତି ତାହେଲେ ଆପଣ ଯିବା ପାଇଁ କେହି ମନା କରିବେନି ଏବଂ ଆଇଡି ନେଇ ଯାଆନ୍ତୁ ଏବଂ ଅଯଥାରେ ଆପଣ ଗହଳି ଜାଗାକୁ ଯାଆନ୍ତୁନି, ଗହଳି କରନ୍ତୁ ନାହିଁ, ଏ ମୋର ଅନୁରୋଧ ରଖନ୍ତୁ। ଏବଂ ପ୍ରଶାସନ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଆପଣଙ୍କ ଭଲ ପାଇଁ ଏବଂ ଆମମାନଙ୍କ ପାଇଁ ଭଲ ପାଇଁ, ଆମ ପରିବାର ପାଇଁ ଭଲ, ଏସବୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଯାଆନ୍ତୁ, ଆପଣଙ୍କୁ କେହି ମନା କରୁନାହାନ୍ତି। କିନ୍ତୁ ସବୁବେଳେ ଗୋଟିଏ ଜିନିଷ ମନେ ରଖିଥିବେ ଯେ ନିଜ ଜୀବନ ନିଜ ହାତରେ ଏବଂ ଅନ୍ୟ ଜୀବନଟାକୁ ରକ୍ଷା କରିବା ପାଇଁ ଆପଣ ବି ପ୍ରସ୍ତୁତ ରୁହନ୍ତୁ ଏବଂ ଅନ୍ୟକୁ ସହଯୋଗ କରନ୍ତୁ। ଏବଂ ତା ମଧ୍ୟରେ ଆପଣ କହି ରଖୁଛି ଯେ ଅଯଥା କୁଆଡ଼େ ବୁଲାବୁଲି କରନ୍ତୁନି। ଯଦି କିଛି କାମ ରହୁଛି ଆପଣ ଯାଆନ୍ତୁ। ଏଇ ମୋ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ କହି ରଖୁଛି ଯେ ମୁଁ ନିରଞ୍ଜନ ଆପଣମାନଙ୍କୁ ଏତିକି କହି ମୁଁ।